ସତେ?
ତାନ୍ତ୍ରିକ ବାଲା।
ଜାଣିଛୁ?
ହେ ମୋର କେରଳରେ ଘର।
କୋଉଠେ?
ନାହିଁ ଛଇଳାରେ।
ଏ ବାବୁ।
ସାପୁଆ କେଳା। ମୁଁ ତ ବାହାର ହୋଇଲି ସାପୁଆ କେଳାରେ ତାନ୍ତ୍ରିକ ବାଲା। ମୋର କେରଳରେ ଘର ନାହିଁ ଛଇଳାରେ ବାହାର ହେଲା। ଅଛି ଚେରମୂଳିଆ, ସଙ୍ଗେ ଅଛି ଅଡେ ଓରିଆ। ଛୋଟ କୁନା ନାତି ହେଲେ ଝାଡ଼ା ବାନ୍ତି। ଛୋଟ ଛୁଆ ନାତି ହେଲେ ଝାଡ଼ା ବାନ୍ତି। ଔଷଧକୁ ବାଟି ଦବା ଭଲାରେ ସାପୁଆ କେଳା। ଆଜ୍ଞା। ପଞ୍ଚଦେବକୁ ବନ୍ଦନା, ଆପର ବନ୍ଦଇ କେଳା ରାଜନ। ଆଜ୍ଞା, ପଞ୍ଚଦେବକୁ ବନ୍ଦନା, ଆପର ବନ୍ଦଇ କେଳା ରାଜନ। ମାତା ଗୌରୀ ପଦେ ଶରଣ, ବନ୍ଧୁ ଅଛି ସୁଜ୍ଞାନୀ ଜନ। ବାହାର ମୁହିଁ କେଳା ନନ୍ଦନ, ବନ୍ଧୁ ଅଛି ସୁଜ୍ଞାନୀ ଜନ। ଜୟ କାଳୀକୁ ବନ୍ଦଇ, କଳା ରୁଦ୍ରମଣି ପାଦରେ ଧ୍ୟାଇ। ଆଜ୍ଞା, ଜୟ କାଳୀକୁ ବନ୍ଦଇ, କଳା ରୁଦ୍ରମଣି ପାଦରେ ଧ୍ୟାଇ। ଶୂନ୍ୟ ତ୍ରିଶୂଳ ବାନା ଉଡ଼ାଇ, ଚାରି ଦଣ୍ଡ ବନ୍ଦୁଛି ମୁହିଁ। ତେର ଭକ୍ତ ବନ୍ଦେ ମହାମାୟୀ, ଚାରି ଦଣ୍ଡ ବନ୍ଦୁଛି ମୁହିଁ। ଆଜ୍ଞା। ଆଜ୍ଞା, ପ୍ରଥମେ ତିନି ଠାକୁର ଦର୍ଶନ କରିଲି ଶ୍ରୀକ୍ଷେତ୍ରର। ଆଜ୍ଞା, ପ୍ରଥମେ ତିନି ଠାକୁର।
ଶ୍ରୀ କ୍ଷେତ୍ରର ଦୁଃଖ ଜଣାଏ ତାଙ୍କ ପୟର, ପାଶେ ନାହିଁ ମୋ ନାରୀ ବର। ଦେଖ କେଳା ମୁଁ ହେଲି ବାହାର, ପାଶେ ନାହିଁ ମୋ ନାରୀ ବର। ଆଜ୍ଞା, ସେଠାରୁ ହେଲି ବାହାର, ଯାଇ ମିଳିଲି ଏକାମ୍ର କ୍ଷେତ୍ରର। ଆଜ୍ଞା, ସେଠାରୁ ହେଲି ବାହାର, ଯାଇ ମିଳିଲି ଏକାମ୍ର କ୍ଷେତ୍ରର। ଦୁଃଖ ଜଣାଏ ତାଙ୍କ ପୟର, ଦେଖିଛ କି ନାରୀ ମୋହର। ତେଣୁ ମୋ ନାମ ହେଲା ଅସ୍ଥିର, ଦେଖିଛ କି ମୋ ନାରୀ ବର।
କେତେ କେଲୁଣି ମାଇକିନା ଆଇକିରି ଆମ ଗାଁରେ ଦେଖୁଛନ୍ତି ନାଚ।
ସତେ ଆଜ୍ଞା।
ଯେ ମୁଁ ଏରା ଜାଣିଛି ତମେ ତମର ବୋଲି, ତମ ସେ ତମର ପରନା ମତେ କହିଥିଲା ନା।
ଆଜ୍ଞା।
ଡାକିବି ଯେ ଦେଖିବା, ତମେ ତମ ଟିକେ କଣ ସାପ ସୁପି ଆଣିଛ କି?
ଆଣିଛି ଆଜ୍ଞା, ହେଲେ କାହାକୁ କହିବନି ଆଜ୍ଞା।
ଯେ ଆମେ ଏତେ ଲୋକ ଦେଖିବୁ, କାହାକୁ ପୁଣି କାଇଁ କହିବୁନି?
ସତେ?
ହଁ, ଦେଖ।
ଯଦି ଇ ଭାଇ ମୋର କ୍ୟାମେରା ଲଗେଇଛନ୍ତି।
କ୍ୟାମେରା ଲଗେଇଲେ ପୁଲିସ କି ମତେ ଦେଖିଲେ ଡରୁଛି, ସେ କିଛି କରିବନି।
ସତରେ?
ହଁ।
ହଉ, ଠିକ ଅଛି ଆଜ୍ଞା, ମୋର ସାପ ଖେଲା ଟିକେ ଦେଖିବା ବୁଝ ତ।
ଏରା ମଲା ସାପଟା। ଆମେ ଭାଇ ମଲା ସାପ ଦେଖୁନୁ।
ନାଇଁ ଆଜ୍ଞା, ଏଇଟା ମରିନି, ଏଇଟା ଶୋଇ ପଡିଛି ଆଜ୍ଞା।
ଶୋଇ ପଡ଼ି ଦେଖି ଗାଡ଼ି ମଟର ଉଠିବ କଣ?
ହଁ, ବଜା ତ। ହେ କଂସର ଜନନୀ ପଦ୍ମାବତୀ ରାଣୀ କଲେ ଧନ୍ୱନ୍ତରୀ ଓଷା କି ଗୋବିନ୍ଦ ହରେ। ଆଉ ଦିନେ ବନମାଳୀ ଗଲେ ପଦ୍ମତଳି, ଆଉ ଦିନେ ବନମାଳୀ ଗଲେ ପଦ୍ମତଳି, କାଳନ୍ଦୀ ହ୍ରଦରେ ହେଲେ କି ଗୋବିନ୍ଦ ହରେ। ଆଉ ଲକ୍ଷେ ଭର ପଦ୍ମ ତୋଳୁଥିଲେ କାହ୍ନା। ବାହାରିଲା, ବାହାରିଲା, ଦେଖା ଦେଖା, ତୋର ବେଗଖିଆ ପାଟି ଦେଖା ଦେଖା। ଚୁମା ମାରୁଛେ ମତେ। ଆଉ ଲକ୍ଷେ ଭର ପଦ୍ମ ତୋଳୁଥିଲେ କାହ୍ନା, କାଳିଆ ଦଂଶିଲା ତାରେ କି ଗୋବିନ୍ଦ ହରେ। ଶୁଣିଦେବ ହରି ଆସିଲେ କଚଡ଼ି, ଗଲେ କି ରମ୍ୟକ ବାହୁଡ଼ି କି ଗୋବିନ୍ଦ ହରେ। ହରେ, ଦେଖା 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 ଦେଖା।
ଓ ଓ।
ଓ ଆଜ୍ଞା।
ସାପଟା ଟିକେ ଆଣିଲଣି?
ନଉଛି ଆଜ୍ଞା।
ୟାକୁ ଧର।
ଡରୁଛୁ କି? ଡରନି, କେମୁନି ଅଛି ଗଦ ଧରିକି କାମୁଡ଼ିବନି।
ମଲା ସାପଟା।
ନାହିଁ, ଆଜି ତାରା ଟିକେ ଖାଇନି ଆଜି କିଛି
ଇଏ କା ନାତି? ଇଏ ଡରିବ କି?
ହଁ।
ଏ ଜାଣୁନି କିଛି ଆଉ।
ହଉ।
ଇଏ ହରମନ ସାର୍ଙ୍କ ନାତି ନା?
ହଁ।
ଇଏ ଡରିବନି, ଇଏ ସଂଘର ମାଲିକ ହବ ଆଉ କେତେ ଦିନ ଗଲେ।
ନାଇଁ ଦେଖ, ମାଲିକ ହବ।
ହଉ, କେଲୁଣି କି ଡାକି ଦଉଛି ମୁଁ।
ମୁଇଁ ଡାକି ଦଉଛି।
ଡାକ।
ଆସଲ ଚମ୍ପା କେଲୁଣି ସଭାକୁ ଡାକୁଛି ତ ଗୁଣମଣି, ସର୍ପ ଖେଳ ଖେଳାଇବା ଜାଣି ଆସ ଆସ ମୋର କେଲୁଣି। ଖେଳ ଦେଖିବେ ମା ଭଉଣୀ, ଆସ ଆସ ମୋର କେଲୁଣି।
ଆଉ ଶିବ ପାର୍ବତୀଙ୍କୁ ଜାଣ ବ୍ରହ୍ମଜ୍ଞାନ କହୁଥିଲେ ବାହନ। ଶିବ ପାର୍ବତୀଙ୍କୁ ଜାଣ ବ୍ରହ୍ମଜ୍ଞାନ କହୁଥିଲେ ବାହନ। ଶୁକ ପକ୍ଷୀ ଶୁଣିଥିଲା ଜାଣ ଦେଲି ଉଦାହରଣ। ଏହିଠାରୁ ମନ ଦେଇ ଶୁଣ ଗୋ, ଦେଲି ଉଦାହରଣ। ଆଉ କେଉଁ ସର୍ପ ଥିଲା ଜାଣ, ଏକ ରାଜାଙ୍କଠୁ ଶୁଣି ବିଷ୍ଣୁ ପୁରାଣ। କେଉଁ ରାଜାଙ୍କୁ କହିଲା ଜାଣ ଗୋ, ନାମ ବତାଇ ଦେବ। ନିର୍ମଳର ସନ୍ଦେହ ତୁଟିବ ଗୋ, ମତେ ବତାଇ ଦେବ। ଶୁଣରେ ମୋର ଗେଲୁଣି, ଯାହା ପୁଛା କଲୁ ପୁରାଣ ବାଣୀ। ଠିକ ଠିକରେ ଦେବି ବତାଣି, ଶୁଣିବେ ମୋ ସୁଜ୍ଞାନୀ ଜନ। ଶୁଣି ତ ସହେ ତୋର ମନ, ଶୁଣିବେ ମୋ ସୁଜ୍ଞାନୀ ଜନ। ଅନନ୍ତ ନାଗ ସେ ଥିଲା, ବିଷ୍ଣୁ ପୁରାଣକୁ ଶୁଣିଲା ଭଲା। ଇରେ ଅନନ୍ତ ନାଗ ସେ ଥିଲା, ବିଷ୍ଣୁ ପୁରାଣକୁ ଶୁଣିଲା ଭଲା। ଅମ୍ବରୀଶ ରାଜ୍ୟର ରାଜା, ଶୁଣ ଶୁଣ ନାରୀ ରତନ। ସେ ତ ଅଶ୍ୱିନୀ କୁମାର, ଶୁଣ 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 ନାରୀ ରତନ।
ତମେ ହଳ ଯାକ ଯୋଡ଼ି ଠିକ ହେଇଯାଅ।
ହଁ ତ ମଉସା।
ଆମେ ଦି ଜଣ ଯାକର କଣ୍ଠ ମ୍ୟାଚ୍ କରୁଛି ନା?
ହଁ ତ ବାବୁ।
ଯଦି ତମେ ନେକ୍ସଟ ଯୋଉ ପୁରୁଷ ରୋଲ ଲାଗୁଛି ମାଇନସ ହେଇଯାଉଛି, ୟାଙ୍କର ଯୋଉ ସ୍ତ୍ରୀ ରୋଲ ଲାଗୁଛି ମାଇନସ ହଉଛି।
ଆଜ୍ଞା।
ତମେ ତ ହଳ ଯାକ ପଡି ଯାଉଛ, ଆମକୁ ଅସୁବିଧା ପୁଣି ହଉଛି। ହଉ ଆସ ଆସ।
ଚିତା କୁଡ଼ିବା ଗୋ ମାଉସୀ, ଚିତା।
ମହୁ ନବ ଗୋ ମା ମାଉସୀ, ମହୁ।
ମାଉସୀ, ଗନ୍ଥା ସିଲେଇ କରିବା ଗୋ, ଗନ୍ଥା।
ମା ମାଉସୀ, ଲଣ୍ଠନ ସଜାଡ଼ିବ ଗୋ, ଲଣ୍ଠନ।
ଓ ମା ମାଉସୀ, ତମର ଛୁଆ ପିଲାକେ ଯଦି ଥଣ୍ଡା ଜର ହବ ନା, ମୋର ପାଖରୁ ମହୁ ରଖ, ତୁଳସୀ ରସରେ ପିଏଇ ଦେଲେ ତମର ଛୁଆ ପିଲାମାନଙ୍କର ଥଣ୍ଡା ଖାସ ଭଲ ହେଇଯିବ। ଆଉ ଘରକୁ ସାପ ସୁପାରି ଆସିବ ନାହିଁ ଗୋ ମାଉସୀ। ତମେ ପାତାଳ ଗରୁଡ଼ର ଗଛ ଆଣିକି ଘର ପଛପଟେ ଲଗେଇଦବ। ନନିଲ, ଟିକେ ଚିତା କୁଟା ବାକି ଅଛି, ଚାଲ ଯାଇକି ଟିକେ ଚିତା କୁଟି ଦମା। ଶୁଣ ଗୋ ମା ଭଉଣୀ, ଚିତା କୁଟା ବାଣୀ। ଶୁଣ ଗୋ ମା ଭଉଣୀ, ଚିତା କୁଟା ବାଣୀ। ଘରେ ଘରେ ଚିତା କୁଟା ଶୁଣେ ଠାକେଲୁଣି
କଣ କଣ ଚିତା କୁଟଉଛ?
ନାନା ପ୍ରକାର ଚିତା କୁଟେ ଜାଣିଛି କି ବାବୁ? ବୃକ୍ଷ ଡାଳ ଫୁଲ ଫୁଟିଥିବ ଧାଡ଼ି ଧାଡ଼ି, ଫୁଲରୁ ପାଖୁଡ଼ା ମାନ ପାରୁଥିବ ଝଡ଼ି ଗୋ ଶୁଆ ସାରି, ଗୋ ଶୁଆ ସାରି, ଭଜୁଥିବେ ରାମ କୃଷ୍ଣ ହରି ଗୋ ଶୁଆ ସାରି।
ଚିତା ଭଲ କୁଟୁଛ ଯେ।
ହଁ ତ ମଉସା।
ମାଲଟା କେତେ ଆମେ କୁଟିବୁ ନା ଆଉ କେତେ ଟଙ୍କା?
କହିବି ଗୋ ବାବୁ, ମୋର ମାଲଟା କେତେ ପଇସା ନଉଛେ?
ହଁ।
ଦ୍ରୌପଦୀଙ୍କ ସ୍ୱୟଂବର କୁଟି ଦେବି ଜାଣ। ଲକ୍ଷେ ରାଜା ହେଉଥିବେ ସଭାକୁ ବରଣ ଗୋ ବୁଦ୍ଧିମାନ, ଗୋ ବୁଦ୍ଧିମାନ। 1.5 ଟଙ୍କା ନେବି ତାର ମୂଲ୍ୟ ଗୋ ସାଧୁ।
କେତେ ଟଙ୍କା?
1.5 ଟଙ୍କା ନେବି ଗୋ ମଉସା।
ଏ ଭାଇ, ଆମେ ତ ଶସ୍ତା କୁଟିବୁନି।
ଶସ୍ତା ନାଇଁ କୁଟିବ?
ଆମର ପଇସା ବାଲା, ଆମେ 1.5 ଟଙ୍କିଆ କୁଟିବୁ।
ଟାଟୁ କରିଦେବି ଗୋ ମଉସା।
ଟାଟୁ ହେରା କାଟିଲେ ମୋର ହେବେ ଏଡ ସବୁ, ତମେ କୁଆଡେ କେମିତି ଜାଣିକି ଆଣିଦେବ ଯେ। ମୁଇଁ ଟାଟୁ କୁଟିବିନି କି ଏତେ ଶସ୍ତା ଚିତା କୁଟିବିନି, ତମେ କୁଆଡେ ଆଇଲ କୁହ।
ଓ ତ ମଉସା, 6 ଦିନ କର କଟ କରି 6 ମାସ ହେଲା କେଲା ଗଲା ଯେ ଘରକେ ନାଇଁ ଆଇଲା ବାବୁ।
ନାଇଁ ଆଇଲା?
ତାକେ ଖୋଜି ଖୋଜି ତ ରାଣୀ ଗୁଡାକ ଆଇଛି ତ କେହି କହି ଦଉନାହାନ୍ତି।
ତମ କେଳାଟା ଦେଖିବାକୁ କେମିତି ଆଇଛି?
ମୋର କେଳାଟା କେମିତି କହିବି?
ହଁ।
ଆଉ କେଳା ରୂପ ବର୍ଣ୍ଣ ଶୁଣ ହେ ଦିବ୍ୟ ପ୍ରବର। କେଳା ରୂପ ବର୍ଣ୍ଣ ଶୁଣ ହେ ଦିବ୍ୟ ପ୍ରବର। କୁଚି କୁଚି କେଶ ମୁଖେ ମିଶତା ସୁନ୍ଦର ହେ ସାଧୁ ନର, ହେ ସାଧୁ ନର, ଦେଖିବାକୁ ବହୁତ ସୁନ୍ଦର ହେ ସାଧୁ ନର।
ତମ କେଳା କହିଲା, ସାରେ, ମୋ କେଲୁଣି ଲାଗି ଅଣ୍ଡା ଆଣି ଦେଇଛି, ଖାଇଲେ ଭିଟାମିନ। ଭାଇ ଦେଲ, ଅଣ୍ଡା ଦେଲ। ହଁ, ନିଅ, ଅଣ୍ଡା ଆଣି ଦେଇଛି।
ଏ ମଉସା, ଏଟା କୁକୁଡ଼ାର ଅଣ୍ଡା।
ଏଟା ସାପ ଅଣ୍ଡାଟା ହେଇଥିବ।
ସାପ ଅଣ୍ଡାଟା ହେଇଥିବ, ନାଇଁ ନେବି ଗୋ ବାବୁ।
ନାଇଁ, ତମେ କେଲୁଣି ମାନେ ସାପ ଅଣ୍ଡା ଖାଇଦବ, ନିଅ।
ଚିହ୍ନି ନାହିଁ କି ଜାଣି ନାହିଁ ତାକୁ ଏଟା।
ହଉ। ଦେଖ, କେଳା ଆଇଲା, କେଳା କିଆ ତମକୁ ଛାଡି ଦିନି ଏତେ ଦିନ ରହିଲା। ଚଲ।
ଏ ନନୀ!
କାଣା ହେଲା ଲୋ?
ଶଳା କେଲା ଟୋକାଟାକେ ଭଲ କରି ଟିକେ ପଚାରିବାକେ ପଡବ ଲୋ। ଚାତେ। ଖଳ କଥା କହୁ ଖଲୁଆ ନାଗର। ଚୁଛାକୁ ଲଗାଇ କରି। ଖଳ କଥା କହୁ ଖଲୁଆ ନାଗର। ଚୁଛାକୁ ଲଗାଇ କରି। ଆଉ ବାପ ଯାକାଳୁ କରୁ ତୁ ମୁଲକ। ବାପ ଯାକାଳୁ କରୁ ତୁ ମୁଲକ। କଥା କହୁ କେତେ ବଳି ରେ କଥା କର ଘୋଷାରି, ରେ କଥା କର ଘୋଷାରି। ଓଲା ଚକ ମିଛେ ଦେଉ ଗାଳି ରେ କଥା କର ଘୋଷାରି।
ମାର ନାହିଁ ଜାତି ଅଣାନି ପିଟ ପିଛୁଆ ଫୁଟାଣି କେମିତି? ମାର ନାହିଁ ଜାତି ପିଟ ପିଛୁଆ ଫୁଟାଣି କେମିତି? ପର ପୁରୁଷରେ ଦିନ ରାତି ଲାଜ ଲଜ୍ଜା ନାହିଁ ତ ମୁଖେ। ତୋରି ବାପ ତ ଖୁଡ଼ିକୁ ରଖେ, ଲାଜ ଲଜ୍ଜା ନାହିଁ ତ ମୁଖେ।
ତମେ ଆଉ ଇଜ୍ଜତ ସାରନି ତମ ବଂଶରେ, ମାନେ ତା ବାର ଖେତା ଖୁଡ଼ିକି ତମ ଗୁହି ଖୋଳିଦବ। କେଳାକୁ କହିକି ଡାକିକି ପାମ୍ପଳେଇକିରି ନିଅ।
ଓ ତ ମଉସା।
ହଉ।
ବେଶୀ ବୋଧେ ହାଣ୍ଡିଆ ପରେ ପିଇ ଦେଇଛି, ବାଟ ଘାଟ ପିଟି ଯାଇପାରିବ।
ଡାକି ଦିଅ, ନହେଲେ ଆହୁରି କେତେ କଣ ସେ କହିଦବ।
ଆଉ ଚିହ୍ନି ନିଜ ଗୁଣମଣି ସଭାକୁ ଚଳିଲା କେଳା ରମଣୀ। ଚିହ୍ନି ନିଜ ଗୁଣମଣି ସଭାକୁ ଚଳିଲା କେଳା ରମଣୀ। ପାଶରେ କେବଳ ଗୃହମଣି ଚାଲ ଯିବା ଗୃହକୁ। ମନ ନିର୍ମଳ କରେ ବାଗୁଣି ଗୃହେ ଚଳି ଯିବା।
ଏରେ ସୁନ୍ଦରିଆ ସ୍ତ୍ରୀ ପାଇଥିଲେ କିଏ କିଏ ଗଳି ହବ, ଗେଲେଇକି ଡାକିକି ନେବ ନା ଆଉ।
ହଁ, ମୁଁ ନେବି ନା ଆଉ।
ହଁ।
ଏ ପାଶେ ଆସ ପ୍ରାଣ ଧନ, ଏ ସଭା ମଧ୍ୟରେ କରିଛ ମାନ। ଆସ ପାଶେ ନାରୀ ଧନ, ଏ ସଭା ମଧ୍ୟରେ କରିଛ ମାନ। ଚାଲ ଗୃହକୁ ଯିବ ବହନ, ଗୃହେ ଦେଲେ ଦେବୀ ଚୁମ୍ବନ। ସୁଖେ ଚଳିବ ସଂସାର ମାନ, ଗୃହେ ଗଲେ ଦେବୀ ଚୁମ୍ବନ।
ସେ ଯୋଉ ଅଣ୍ଡାଟି ଦେଇଛି, ତମର କୁକୁଡ଼ା ନାହିଁ ନାଇଁ?
ସେ ଆମର ଗଞ୍ଜା ଅଛି।
ଦେଖିଆ ଆଣିଲ, ଆଣିଲ ଦେଖିବା ଟିକେ। କୁଆଡ଼େ ଗଲା?
ପଳେଇଲା।
ହଁ। କିଏ ଗଞ୍ଜା ତ ଅଣ୍ଡା ଆଉ ଶୋଇ ପାରିବନି।
2000 ଟଙ୍କା କା ବାବୁ।
ନାହିଁ, ଏଟା ବାବୁ ଆଣ, ଆଣ ଟିକେ ଏଟା। ହଉ, ଏଠି ରହିଲା, ରଖିଦ ରଖିଦ, ସକାଳେ ଚାଟ କରିକି ଖାଇବା।
ନିଅ ବାବୁ, ତମକୁ ଦେଇଦେଲି ଏମିତି କରି ନେଇକି।
ହଉ, ଯ ଆସ କେଲା।
ସକାଳେ।